ହେ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ, କଣ ମୋ ନିନ୍ଦା ତୁମ ନିନ୍ଦା ନୁହଁ? କଣ ମୋ ଅସମ୍ମାନ ତୁମ ସମ୍ମାନ ନୁହଁ? ମଣିମା, ଯାହା ତ ଖାଇବାକୁ ଦେଲ ଛାଡ଼, ରୋଗଣା ବାପାକୁ ଧରି ତୁମ ପାଦରେ ଟିକେ ଶରଣ ପଶିବି ବୋଲି କେତେ ଦୂରରୁ ଦୌଡ଼ି ଆସିଛି। ଆଉ କାହା ପାଖକୁ ଯାଇନି ମଣିମା, ଆଉ କାହା ଦୁଆର ମୁଖକୁ ଯାଇନି, କାରଣ ଆଉ କାହାର ସିଂହ ଦ୍ୱାର ଅଛି ବୋଲି ମୁଁ ଜାଣିନି, ଆଉ କାହାର ରତ୍ନ ସିଂହାସନ ଅଛି ବୋଲି ମୁଁ ଜାଣିନି, ଆଉ କାହାର ବଡ଼ ଦେଉଳ ଅଛି ବୋଲି ମୁଁ ଜାଣିନି, ଆଉ କାହାର ନୀଳଚକ୍ର ଅଛି ବୋଲି ମୁଁ ଜାଣିନି, କି ଆଉ କାହାର ପତିତ ପାବନ ବାନା ଅଛି ବୋଲି ମୁଁ ଜାଣିନି। ମହାପ୍ରଭୁ, ହେ ମହାପ୍ରଭୁ, ହେ କୃପାମୟ, ହେ ମଧୁସୂଦନ ନୀଳଶୈଳ, ହେ ଢଳ ଢଳ ଶ୍ୱେତପଦ୍ମ ନେତ୍ର, ଦୟାକରି ମୋର ଓଡ଼ିଶାର 4.5 କୋଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କ କଣ୍ଠରେ ବସ ପ୍ରଭୁ, ଯେମିତି ସେମାନେ ମୋ ବାବାଙ୍କର ବାଇପାସ୍ ଅପରେସନ ପାଇଁ ଅଧିକରୁ ଅଧିକ ଆର୍ଥିକ ସହାୟତା କରି ମୋ ବାବାଙ୍କର ଜୀବନ ବଞ୍ଚାଇ ଦିଅନ୍ତୁ। ରକ୍ଷା କର ହେ ମହାପ୍ରଭୁ, ରକ୍ଷା କର, ରକ୍ଷା କର, ମୋ ବାବାଙ୍କ ଜୀବନ ରକ୍ଷା କର ହେ ମହାପ୍ରଭୁ। ସାଲବେଗ ଡାକ ଶୁଣିଲ, ଗଜ ଡାକ ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୃଗୁଣୀ ଡାକ ଦେଲା ଶୁଣିଲ। ହେ ମହାପ୍ରଭୁ, ସେଇଦିନ 750 କୋଷରେ ସାଲବେଗ ଡାକ ଦେଲା ତୁମକୁ, ତମେ ଶୁଣିଲ। ଗଜ ଏତେ ଦୂରରୁ ତୁମକୁ ଡାକ ଦେଲା, ତୁମେ ଶୁଣିଲ। ମୃଗୁଣୀ ଡାକ ଦେଲା, ତୁମେ ଶୁଣିଲ। ସେଦିନ ମହାଭାରତ ଯୁଦ୍ଧରେ ଛୋଟିଆ ଚଢ଼େଇଟିଏ ଭରତିଆ ତୁମକୁ ଡାକ ଦେଲା, ତୁମେ ଶୁଣିଲ। ଆଉ ଖାଲି ମୁଁ ପ୍ରଭୁ ଡାକିଲା ବେଳକୁ ମୋ କଥା ଟିକେ ଶୁଣ, ମୋ ଛାର ଭକତ ମଣିମା, ମୋ ଗୁହାରି ଟିକେ ଶୁଣ, ମୋ ଗୁହାରି ଟିକେ ଶୁଣ। ଆଜ୍ଞା, ଆପଣମାନଙ୍କୁ ଏତିକି ଟିକେ କଥା କହିବା ପାଇଁ ଚାହିଁବି, ଏଇ ଭକ୍ତି ଭରା ଭିଡ଼ିଓକୁ ଦୟାକରି ଅଧିକରୁ ଅଧିକ ସେୟାର କରନ୍ତୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।